ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଏକ ବଡ଼ ବସ୍ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 50 ଜଣ ଯାତ୍ରୀ। ଟଳିଗଲା ବଡ଼ ଦୁର୍ଘଟଣା, ଚଳନ୍ତା ବସ୍ରୁ ବାହାରି ପଳାଇ ଚାଲିଗଲା ଚକା। 16 ନମ୍ବର ଜାତୀୟ ରାଜପଥ ସୋର ଥାନା ବିଦୁ ଓଭରବ୍ରିଜ୍ ନିକଟରେ ବାଲେଶ୍ୱରରୁ ଧାମରା ଯାଉଥିବା ଝାଡ଼େଶ୍ୱର ବସ୍ରୁ ବାହାରିଗଲା ପଛ ଚକା। ଅଳ୍ପକେ ବର୍ତ୍ତି ଯାଇଛନ୍ତି 50ରୁ ଉର୍ଦ୍ଧ୍ବ ଯାତ୍ରୀ। ବାଲେଶ୍ୱରରୁ ଧାମରା ଯାଉଥିବା ଝଡ଼େଶ୍ୱରୀ ବସ୍ ବାହାନଗା ବ୍ଲକ ବିଦୁ ନିକଟରେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ବସ୍ର ଡାହାଣ ପାଖର ଦୁଇଟି ପଛ ଚକାରୁ ଗୋଟିଏ ସମ୍ପୂର୍ଣ୍ଣ ବାହାରି ବହୁ ଦୂରରେ ପଡ଼ିଥିବା ବେଳେ ଅନ୍ୟ ଗୋଟିଏ ଚକାରେ ଗୋଟିଏ ବୋଲ୍ଟ ଲାଗି ରହିଥିଲା। ଗାଡ଼ିଟି ଦ୍ରୁତଗାମୀ ଥିବାବେଳେ ବହୁ ଜୋରରେ ଥରି ଉଠିଥିଲା। ଡ୍ରାଇଭର ଅତି ଚତୁରତାର ସହ ଗାଡ଼ିଟିକୁ ଅଟକାଇଥିଲେ। ବସ୍ରେ ଥିବା ଯାତ୍ରୀମାନେ ଅନ୍ୟ ବସ୍ ଓ ଅଟୋ ଯୋଗେ ଯାଇଥିବା ବେଳେ ଏବେ ଅନେକ ଯାତ୍ରୀ ରାସ୍ତାକଡ଼ରେ ବସି ରହିଛନ୍ତି। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।